ସୋ ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ଏଇଟା ହେଉଛି ମୋର last part, Valentine cute idea. ତ ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତ ଫାର୍ଷ୍ଟ ଡିଆଇୱାଇରେ ମୁଁ ବନାଉଛି ପେପର୍ ରୋଜ୍ ବୁକେ। ଆପଣ ରୋଜ୍ ଡେ ପାଇଁ ବନେଇ ପାରିବେ, ୟା ଫିର୍ ଭ୍ୟାଲେଣ୍ଟାଇନ୍ ଡେ ପାଇଁ ବି ବନେଇ ପାରିବେ, ୟା ଫିର୍ ଆପଣଙ୍କ ବେଷ୍ଟ ଫ୍ରେଣ୍ଡର ବର୍ଥଡେ, ୟା ଫିର୍ କିଛି ବି ଗିଫ୍ଟ ପାଇଁ ବନେଇ ପାରିବେ। ତ ସେଥିପାଇଁ ଗୋଟେ 1 ସେଣ୍ଟିମିଟର ଆରାଉଣ୍ଡ ଓସାରର ଗୋଟେ ପେପର୍ ନେଇକି ତାକୁ ମୁଁ ଯେମିତି ଭିଡ଼ିଓରେ ଫୋଲ୍ଡ କରୁଛି, ସେମିତି ଫୋଲ୍ଡ କରିକି ଜଷ୍ଟ ରୋଜ୍ ଟାଇପ୍ର ଛୋଟ ଛୋଟ ଏମିତି 10ରୁ 7ଟା ବନେଇ ଦେଇଛି। ତାପରେ ଆଉ ଗୋଟେ ପେପର୍ ନେଇଛି, ସେଇଟାକୁ ଏମିତି ଟ୍ରାଙ୍ଗେଲ୍ ଟାଇପ୍ର ତଳେ ଜିଗଜାଗ୍ କରି କାଟି ଦେଇଛି, ଯାହାଫଳରେ କି ମୁଁ ତାକୁ ଯେତେବେଳେ ବୁକେ ବନେଇବି, ସେଇଟା ଗୋଟେ ଭଲ ସେପ୍ ଆସିବ। ସେଥିପାଇଁ ମୁଁ ତାକୁ ଏବେ ଛୋଟ ଛୋଟ ପିସ୍ କରିଦେବି, ଚାରି ପିସ୍। ତାକୁ ଏବେ ମୁଁ ସେଇ ଯେଉଁ ରୋଜ୍ର ବଣ୍ଡଲ ବନେଇଛି, ତା ଚାରିପାଖରେ ଏମିତି ଟାଇ କରିଦେବି ଭଲସେ। ତ ହେଇଗଲା ଆମର cute mini rose bouquet ready. So ଚାଲନ୍ତୁ ଦେଖିବା ସେକେଣ୍ଡ ଡିଆଇୱାଇ। ତ ସେକେଣ୍ଡ ଡିଆଇୱାଇ ପାଇଁ ମୁଁ ନେଇଛି ଗୋଟେ ମ୍ୟାଚ୍ ଷ୍ଟିକ୍ ବକ୍ସ ଆଉ ତା ଉପରେ ଗୋଟେ ପେପର୍ ପକାଇ କଭର୍ କରିଦେଉଛି। କେବେ ଭାବିନଥିବେ ମ୍ୟାଚ୍ ବକ୍ସରୁ ବି ଏତେ ସୁନ୍ଦର ଗିଫ୍ଟ ଆଇଡ଼ିଆ ବନିପାରିବ। ଆଉ ଉପରେ ଲେଖିଦେବି "Will you be mine?" ଆଉ ଭିତରେ ମୁଁ ଗୋଟେ ପେପରରେ ଲେଖିବି "Your answer is yes and second option is also yes." ବହୁତ କ୍ୟୁଟ୍ ହେଇଛି ନା? ତାକୁ ଟିକେ ଡେକୋରେଟ୍ କରିଦେବା। ଗୋଟେ ହାର୍ଟ ବାଲା ଲେଟର୍ ତା ଭିତରେ ରଖିବି, ଆଉ ଗୋଟେ ଛୋଟ ରୋଜ୍ ବୁକେ ଆଉ ଗୋଟେ ଚକୋଲେଟ୍। ରେଡ଼ି ହେଇଗଲା ଆମର କ୍ୟୁଟ୍ ଗିଫ୍ଟ। ବେଷ୍ଟ ଫ୍ରେଣ୍ଡ ସହିତ ଆପଣଙ୍କର କଥାବାର୍ତ୍ତା ନାହିଁ, ଝଗଡ଼ା ହେଇଛି, ଏଇଟା ଗିଫ୍ଟ କରି ଦେଖନ୍ତୁ, ବେଷ୍ଟ ଫ୍ରେଣ୍ଡ ସହିତ କେତେ ଭଲସେ ଆପଣଙ୍କ ରିଲେସନ୍ ହେଇଯିବ। ଆସନ୍ତୁ ଆକୁ ଖୋଲିକି ଦେଖିବା। ଆପଣ ଭାବନ୍ତୁ, ଏଇଟା ଆପଣଙ୍କୁ ଜଣେ ଦେଇଛି ଗିଫ୍ଟ ଆଉ ଆପଣ ଏମିତି ଖୋଲିକି ଦେଖୁଛନ୍ତି, କେତେ ଖୁସି ହେବେ ଆପଣ କୁହନ୍ତୁ? ତ ଆସନ୍ତୁ ଦେଖିବା ଆମର ଥାର୍ଡ଼ ଡିଆଇୱାଇ। ତ ସେଥିପାଇଁ ମୁଁ ବନାଉଛି ଗୋଟେ ସିମ୍ପଲ୍ ଇଜି କାର୍ଡ଼। ସେଥିପାଇଁ ଗୋଟେ ଏମିତି ପେପର୍ ନେଇ ତାକୁ ଜିଲାପି ଟାଇପ୍ର ଏମିତି ଗୋଲ ଗୋଲ କରି କାଟିକି ତାକୁ ମୁଁ ଏମିତି ରୋଲ୍ କରିନେବି। ତ ରୋଲ୍ ହେଇସାରିଲା ପରେ ସେଇଟା ଗୋଟେ ସୁନ୍ଦର ଗୋଲାପ ଫୁଲ ବନିଯିବ। ତାପରେ ତାକୁ ଅଠା ଲଗେଇକି ମୁଁ ସିକ୍ୟୁର୍ କରିନେବି, ନହେଲେ ସେ ପୁରା ଫିଟିକି ପୁଣି ପ୍ଲେନ୍ ଜିଲାପି ଟାଇପ୍ର ହିଁ ହେଇଯିବ। ତାପରେ ଗୋଟେ ପେପର୍ ଉପରେ ମୁଁ ସେଇଟାକୁ ଅଠା ଲଗେଇ ଲଗେଇଦେବି। ଆଉ ଏଇଟା ଗୋଟେ ଫୁଲର ଡେମ୍ଫ ମୁଁ ଛିଣ୍ଡେଇ ଆଣିଛି ଗାର୍ଡ଼େନରୁ। ଆପଣ ଯେଉଁ କୌଣସି ଗଛର ଗୋଟେ ଡେମ୍ଫ ଛିଣ୍ଡେଇ ଆଣିପାରିବେ। ତାକୁ ଅଠା ଲଗେଇକି ମୁଁ ଲଗେଇଦେବି ଆଉ ଏମିତି ହାର୍ଟ ବାଲା ୱାସି ଟେପ୍ ଲଗେଇଦେବି, ଯେମିତିକି ଟିକେ କ୍ୟୁଟ୍ ଲାଗିବ। ତା ଭିତରେ ଆପଣ ଆପଣଙ୍କ ମେସେଜ୍ ଲେଖିପାରିବେ, happy birthday, happy Valentine day, anything. ତାପରେ ରେଡ଼ି ହେଇଗଲା ଆପଣଙ୍କ କ୍ୟୁଟ୍ କାର୍ଡ଼। ଏବେ ଆମର ଫୋର୍ଥ ଡିଆଇୱାଇ। ସେଥିପାଇଁ ଏମିତି କଲରଫୁଲ୍ ପେପର୍ ନେଇକି ତାକୁ ଛୋଟ ଛୋଟ ଚିଟ୍ ବନେଇ ଦେଇଛି ଆଉ ତା ଉପରେ ମୋର ସବୁ ୱିଶ୍ ଲେଖିଛି। ଆପଣ ଲେଖିପାରିବେ କିଛି ବି, "Why I love you", 10 reason why I love you. ମୁଁ ଏଠି ବନେଇଛି ବକେଟ୍ ଲିଷ୍ଟ, ମୋ ବକେଟ୍ ଲିଷ୍ଟ, ଯେଉଁଟା ମୁଁ ମୋ ହଜବେଣ୍ଡ ସହିତ କରିବାକୁ ଚାହୁଁଛି। ତ ସେଥିପାଇଁ ମୁଁ ଏମିତି ସବୁ ଚିଟ୍ ବନେଇ ଦେଇଛି। ତାପରେ ତାକୁ ଟିକେ କ୍ୟୁଟ୍ ବନେଇବା ପାଇଁ ସେଥିରେ ଏମିତି କିସ୍ର ଷ୍ଟିକର୍ସ, ନିଜେ ଲିପଷ୍ଟିକ୍ ଲଗେଇ ଗୋଟେ ପେପରରେ ମୁଁ ସେଇଟା ବନେଇକି ଗୋଟେ ଗ୍ଲାସ୍ କଣ୍ଟେନରରେ ମୁଁ ଏଠି ୟୁଜ୍ କରିଛି କଫିର ଜାର୍, ଗ୍ଲାସ୍ ଜାର୍। ସେଥିରେ ସବୁ ଯେଉଁ ମୋର ଲିଷ୍ଟ, ସେଗୁଡ଼ାକ ସବୁ ପକେଇକି ଗୋଟେ ଟ୍ୟାଗ୍ ଲଗେଇଦେବି, "My bucket list with you." ସବୁ ପକେଇକି ପ୍ୟାକ୍ କରିଦେବି। ତ ରେଡ଼ି ହେଇଗଲା ଆମର ସୁପର କ୍ୟୁଟ୍ ଗିଫ୍ଟ। ଏମିତି କ୍ୟୁଟ୍ କ୍ୟୁଟ୍ ଗିଫ୍ଟ ନିଜ ଲୋକଙ୍କୁ ଦେଇକି ଦେଖନ୍ତୁ, ବହୁତ ଖୁସି ଲାଗିବ। ଆଶା କରେ ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ପୁଣି କଥା ହେବା ମୋର ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖୁସିରେ ଥାଆନ୍ତୁ, ଭଲରେ ରହନ୍ତୁ ଆଉ ଖୁସିରେ ରୁହନ୍ତୁ। Thank you so much for watching.